ଶିଳଦାଠାରେ ଚୋରାବାଲି ବୋଝେଇ ଡମ୍ପର ଜବତ, ଜଣେ ଗିରଫ। ନୂତନ ପୋଲ ନିର୍ମାଣ କରୁଥିବା କମ୍ପାନୀର ଡମ୍ଫରରେ ବାଲି ଚୋରି କରି ନେଉଥିବା ଗାଡ଼ି ଶିଳଦାଠାରେ ଜବତ। ସୂଚନାଯୋଗ୍ୟ, ମୋରଡ଼ା ବ୍ଲକ ଅଧୀନ ଘୋଳମୁହାଁଠାରେ ଏକ ପୋଲର ନିର୍ମାଣ କାର୍ଯ୍ୟ ଚାଲିଛି। ଉକ୍ତ ପୋଲକୁ ନିର୍ମାଣ କରୁଛି ଫର୍ଚୁନ୍ କମ୍ପାନୀ। ପୋଲ ନିର୍ମାଣ ପାଇଁ ଆବଶ୍ୟକ ବାଲିକୁ ନିଲାମ ଘାଟରୁ ବାଲି ନ ଆଣି ମନଇଚ୍ଛା ନିଲାମ ହୋଇନଥିବା ନଦୀରୁ ବାଲି ଉଠେଇ କରୁଛି ବ୍ୟବହାର ବୋଲି ସାଧାରଣରେ ଅଭିଯୋଗ ହେଉଛି। ଅପରପକ୍ଷେ ଗତକାଲି ବିଳମ୍ବିତ ରାତିରେ ପୋଲ ନିର୍ମାଣ କରୁଥିବା ଫର୍ଚୁନ୍ କମ୍ପାନୀର ଅଧୀନରେ କାମ କରୁଥିବା ଡମ୍ଫରରେ ଘୋଳମୁହାଁ ନଦୀରୁ ବେଆଇନ ଭାବେ ବାଲି ଉଠେଇ ବାହାରକୁ ଚାଲାଣ କରୁଥିବା ଖବର ପାଇ ମୋରଡ଼ା ପୋଲିସ ପହଞ୍ଚି ଉକ୍ତ ଡମ୍ଫରକୁ ଅଟକାଇବାକୁ ଚେଷ୍ଟା କରିଥିଲେ ସୁଦ୍ଧା ଗୋଟିଏ ଡମ୍ଫର ଖସି ପଳାଇଥିଲା। ତେବେ ପଛରେ ଆସୁଥିବା ଅନ୍ୟ ଗୋଟିଏ ଚୋରାବାଲି ଡମ୍ଫର ଶିଳଦାଠାରେ ମୋରଡ଼ା ପୋଲିସ ହାତରେ ଧରାପଡ଼ିଥିଲା। ଉକ୍ତ ଡମ୍ଫର ସହିତ ଗାଡ଼ିକୁ ଜବତ କରାଯିବା ସହିତ ଡ୍ରାଇଭରକୁ ଗିରଫ କରାଯାଇଥିବା ଜଣାପଡ଼ିଛି। ଏନେଇ ମୋରଡ଼ା ଥାନାରେ ଏକ ମାମଲା ରୁଜୁ କରାଯାଇ ଡମ୍ଫର ଡ୍ରାଇଭର କାର୍ତ୍ତିକ ରାଉତଙ୍କୁ କୋର୍ଟ ଚାଲାଣ କରାଯାଇଛି। ମୟୂରଭଞ୍ଜ ମୋରଡ଼ାରୁ ଅବିନାଶ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।